ସାଇବର ଠକମାନଙ୍କର ବିରୋଧନେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ବି ସାଇବର୍ ଅପରାଧ କମବାର ନାଇଁ, ଉଲ୍ଟିଆ ବଢ଼ୁଛେ। ଭିନ୍ନ ଭିନ୍ନ ପ୍ରକାରର ସାଇବର୍ ଅପରାଧ ଆର୍ ଡିଜିଟାଲ ଦୁନିଆନେ କେନ୍ତାକିରି ସୁରକ୍ଷିତ ରହିବେ ଲୋକ, ସେ ନେଇକରି ବରଗଡ଼ ଜିଲ୍ଲା ଏସ୍ପିଙ୍କର ଅଫିସନେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ମୀନା ସାଇବର୍ ସଚେତନତା ଲାଗି ଲୋଗୋ ଉନ୍ମୋଚନ କରିଛନ୍। ଓଡ଼ିଶା ସରକାରଙ୍କର ଅଲଗା ବିଭାଗ ସାଙ୍ଗେ ମିଳିତ ହିସାବେ ଓଡ଼ିଶା ପୁଲିସ ଆର୍ 15ଟା ବ୍ୟାଙ୍କ 30 ସେପ୍ଟେମ୍ବରନୁ 15 ଅକ୍ଟୋବର ତକ୍ ରାଜ୍ୟସ୍ତରୀୟ ସାଇବର୍ ସୁରକ୍ଷା ଅଭିଯାନ, ବ୍ୟାଙ୍କିଂ, IT industry, ତାର ଛଡ଼ା ଅଲଗା ଏକାଡେମୀ ଅନୁଷ୍ଠାନ ମାନେ ଭାଗ ନେଉଛନ୍। ଗୋଟେ ସଚେତନତା ରଥ ଅକ୍ଟୋବର 2ନୁ ବରଗଡ଼ ଜିଲ୍ଲା ବୁଲବା।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଅନଲାଇନ୍ ଫ୍ରଡ୍ ଆଜିକାଲି ସବୁ ଇଣ୍ଟରନେଟ୍ ୟୁଜ୍ କରୁଛି, ତ ଇଣ୍ଟରନେଟ୍ ୟୁଜ୍ କରୁଛି ତ ଅନଲାଇନ୍ ଫ୍ରଡ୍ର ଚାନ୍ସେସ୍ ବଢ଼ିଯାଉଛି ଆଉ ବହୁତ କ୍ରାଇମ୍ ବହୁତ ବଢ଼ି ଚାଲୁଛି। ତାଙ୍କ ଏଗେନ୍ଷ୍ଟ ଲିଗାଲ୍ ଆକ୍ସନ୍ ବି ସାଙ୍ଗେ ସାଙ୍ଗେ ନିଆହେଉଛି। ଲିଗାଲ୍ ଆକ୍ସନ୍ ହେଲା ପରେ ବି ଏବେ ବି କ୍ରାଇମ୍ ବଢ଼ୁଛି। ତ ତାର ମେନ୍ ରିଜନ୍ ଆମେ ଜାଣିଛେ କି ଆୱେରନେସ୍ରେ କମି ଅଛି। ଲୋକ ଜାଣିନାହିଁ କି କେମିତି ଲୋକ ଏ ଟ୍ରିକ୍ ୟୁଜ୍ କରିକି ଯେ ଠକମାନେ ଅଛି, ସେ ତାଙ୍କ ଟଙ୍କା କିମ୍ବା ତାଙ୍କ ଅନଲାଇନ୍ ଫ୍ରଡ୍ ହେଉଛି, ଲୋନ୍ ଫ୍ରଡ୍ ହେଉଛି, ବହୁତ ଗୁଡ଼ାଏ ଟାଇପ୍ର ଫ୍ରଡ୍ ହେଉଛି। ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଫ୍ରଡ୍ ହେଇଗଲା, ଫାଇନାନ୍ସିଆଲ୍ ଫ୍ରଡ୍, ପ୍ୟାନ୍ କାର୍ଡ଼ ଆଉ KYC update ପାଇଁ ଫ୍ରଡ୍ ହେଉଛି, ଜବ୍ ରିଲେଟେଡ୍ ଫ୍ରଡ୍ ହେଉଛି କି ଅନଲାଇନ୍ କାହାକୁ ଜବ୍ ପାଇଁ ଇଏ ମେସେଜ୍ ପଠାଇବ, ଯଦି ସେ ମେସେଜରେ ଲିଙ୍କ କରିଦେବ ତାଙ୍କ ଟଙ୍କା କଟିଯିବ। ଏଇ ଟାଇପ୍ର ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଉଛି କି ଏତେ ଟଙ୍କା ଆପଣ ଲଗାଇବ, ଏ ଗୋଟେ ମାସରେ ଡବଲ୍ ହେଇଯିବ। ଏ ଟାଇପ୍ର ବି ବହୁତ ଟାଇପ୍ର ଫ୍ରଡ୍ ହେଉଛି। ଲୋନ୍ ଆପ୍ ଫ୍ରଡ୍ ହେଉଛି କି ଇଜିଲି ଲୋନ୍ ମିଳିଯିବ ଆପଣଙ୍କୁ, ଇଏ ଆପ୍ ଡାଉନଲୋଡ଼୍ କରନ୍ତୁ। ତ ସେ ଲୋନ୍ ଉପରେ ଯେତେବେଳେ ଆପଣ ସବୁ ଡକୁମେଣ୍ଟ ତାକୁ ଦେଇଦେଉଛି, ଆପଣ credit card, debit card detail ଦେଇଦେଉଛି, ଆକାଉଣ୍ଟ ନମ୍ବର ଡିଟେଲ୍ ଆଉ ଫଟୋ ଯେ ସେୟାର କରୁଛି, ତ ବେଳେବେଳେ ଆମ କେସେସ୍ ଆସୁଛି କି ସେ ଫଟୋକୁ ମର୍ଫ କରିକି ବି ସେ ଫ୍ରଡଷ୍ଟର ଅଛି, ସେ ଲୋକଙ୍କୁ ତାପରେ ବ୍ଲାକମେଲ୍ କରୁଛି କି ଆପଣ ଫଟୋକୁ ଆମେ ସେୟାର କରିଦେବ। ତ ଏମିତି ବି ବ୍ଲାକମେଲିଂ କରୁଛି। ବରଗଡ଼ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖରେ ଆମର ସବୁ ଯେ 34ଟା ପୁଲିସ ଡିଷ୍ଟ୍ରିକ୍ଟ ଅଛି, ତା ପାଇଁ 34 ସାଇବର ସଚେତନତା ରଥ ତିଆରି କରାଯାଇଛି। ତାକୁ 30 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିବ। ତାପରେ 2 ତାରିଖରେ ଆମର ବରଗଡ଼ରେ ସେ ସାଇବର ସଚେତନତା ରଥ ପହଞ୍ଚିବ। 2 ତାରିଖରେ ଏଇଠି ପହଞ୍ଚିଲା ପରେ ଆମର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଆଉ ଯେ ଥାନା ହେଡ଼କ୍ୱାର୍ଟର ଅଛି, ସେଇଠି ଏକ ରୁଟ୍ ଚାର୍ଟ କରାହେଇଛି, ତା ପାଇଁ ପ୍ରିପେୟାର କରାହେଇଛି। ସେ ଏନ୍ ରୁଟ୍ରେ ଯେତେ ବି ଆମର ମାର୍କେଟ, ହାଟ ମାର୍କେଟ କିମ୍ବା ପବ୍ଲିକ ଅଫିସ୍ ଆଉ ବି ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଆଉ ହେଲମେଟ୍ ରହିବ, ସେଇଠି ବି ଏ ସାଇବର ସଚେତନତା ପ୍ରୋଗ୍ରାମ ବିଭିନ୍ନ ଅଡ଼ିଓ ଭିଡ଼ିଓ ମେସେଜ ଯିଏକି ପ୍ରି ରେକର୍ଡେଡ଼ ଅଛି, ତା ମାଧ୍ୟମରୁ ଲୋକଙ୍କୁ ସଚେତନ କରାଯିବ।
3 ଅକ୍ଟୋବରନୁ ବରଗଡ଼ ଜିଲ୍ଲାନେ ଶିକ୍ଷାନୁଷ୍ଠାନମାନଙ୍କୁ ସାଇବର୍ ସୁରକ୍ଷା ଉପରେ ୱାର୍କସପ୍, କୁଇଜ୍ କମ୍ପିଟିସନ୍ ହେବା। ସଚେତନତା କରବାର୍ ଲାଗି ବରଗଡ଼ନେ ଗୋଟେ ର୍ୟାଲି ବି କରାଯିବା। ସାଇବର୍ ସୁରକ୍ଷା ସଚେତନତା ଆଲୋଚନା ଆର୍ ସାଇବର୍ ସୁରକ୍ଷା ପାମ୍ପଲେଟ୍ ବି ବଣ୍ଟାଯିବାର ସାଙ୍ଗେ ମିଶନ ଶକ୍ତି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ରେଡ୍କ୍ରସ୍, NGO ସଭେ ସାମିଲ ହେବେ ଇ ଅଭିଯାନରେ, ଯେନ୍ମାନେ କି ଲୋକଙ୍କୁ ସଚେତନ କରବେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।